ଆସିଲା ଚେକ୍ ଇଞ୍ଜିନ୍ ଲାଇଟ୍, ଯେଉଁଟାକି ଆସିବା କଥା ନୁହଁ। ଏ ଯେଉଁ ଚେକ୍ ଇଞ୍ଜିନ୍ ଲାଇଟ୍, ଏଟା ଆସିବ ମାନେ ଗାଡ଼ି ରଖିଦେବାଟା ବେଟର୍। ପାଇଁ ଆସୁଛି। ମୁଁ ଆସିଛି ଗୋଟେ ଭାଇଙ୍କି ଦେଖା କରିବାକୁ, ତାଙ୍କ ନାଁ ସଞ୍ଜୟ। ସିଏ ମୋତେ କହିବେ କ'ଣ ହେଇଛି କ'ଣ ନାହିଁ ଗାଡ଼ିରେ। ଆଉ ମୁଁ ଆସିଛି କେଉଁଠିକି ଆପଣ ଦେଖିଲେ ବି ଜାଣିପାରିବେ। ମୁଁ ଆସିଛି ଏୟାରପୋର୍ଟ, ସିଏ ଅଛନ୍ତି ଏୟାରପୋର୍ଟରେ। ସେ କହିବେ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ। ତାଙ୍କୁ ପଚାରିବା ପାଇଁ ଆସିଛି। ଡାକିଲେ ଏୟାରପୋର୍ଟକୁ। ଗୋଟେ ବନ୍ଦ ଅଛି, ଡେଇଁକି ଯିବା ଭାରି। ଏଇଟା ହେଉଛି ଡାକୋଟା। ଏଇଟା ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ସେ ଅଛନ୍ତି ତ, ଏଇଠି ମାନେ ଆରି ପାଖରେ ନାହାନ୍ତି, ଆ ପାଖରେ ନାହାନ୍ତି। ସେ ଅଛନ୍ତି କେଉଁଠି ଅଛନ୍ତି? ହେଲା, କଳିଙ୍ଗ ଏୟାରଲାଇନ୍। ଏଠି ଗୋଟେ ବଢ଼ିଆ ଜିନିଷ, ଡାକୋଟା ସାଇଟ୍ ଲେଖା ହେଇଛି ଦେଖନ୍ତୁ। ହେଲା, ସେ ଅଛନ୍ତି ଏଇଠି କ୍ୟାଣ୍ଟିନରେ ଅଛନ୍ତି। ଯାଉଛି ତାଙ୍କ ପାଖକୁ। ଏଇଠି ସେ ରହିବା କଥା, କାହିଁ ନାହାନ୍ତି? ନା, ଏଠି ସେ ନାହାନ୍ତି। 100% ସେ ଉପରେ ଥିବେ। ଆଉ ଯେତିକି ଜାଣିଛି, ସେଇଠି, ଏଠି ନଥିଲେ ସେଇଠି ହିଁ ଥାନ୍ତେ। କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ। ଏପଟେ ସଟାକଟରେ ପଳେଇବା। ଅନାଂଶ ହେଉଛି, କାହିଁ ତାଙ୍କୁ ପାଉନି ଏପର୍ଯ୍ୟନ୍ତ। ମୁଁ ସେ ଏୟାରପୋର୍ଟରେ ପୁରା ଏଣ୍ଟ୍ରି। ପାଉନି। କୁଆଡ଼େ ଗଲେ? ପାଉନି। ଏଇଟା ଏଣ୍ଟ୍ରି ଗେଟ୍ ଦେଖୁଥିବେ। କହିଲେ ତ ଏଇଠି ଅଛନ୍ତି। ମୁଁ କାଟ କଲ୍ କରୁଛି, କ'ଣ କହୁଛନ୍ତି ଦେଖିବା। ଦେଖିପାରୁଥିବେ, ହାଲତ ଖରାପ। ତାଙ୍କୁ ଅପେକ୍ଷା କରି କରି ଆଉ ଅବସ୍ଥା ନାହିଁ, ପୁରା ଝାଳ ନାଳ ପେଟେଇ ହେଇଗଲାଣି। ସେ ଫୋନ୍ ୱେଟିଂ ଦେଖୁଛି, କୁଆଡ଼େ କାହା ହାତରେ କଥା ହେଉଛି। ରିଟର୍ନ ଗାଡ଼ିକି ଯାଉଛି। ଯେଉଁଠି ସେ ଥିବେ ଥିବେ, ନହେଲେ ଆସିବି ତ ଆସିବେ, ଦେଖା କରିବେ ନିହାତି, ପଚାରିବି କ'ଣ ହେଇଛି। ସେଇଟା ଯେଉଁ ଦେଖେଇଲି ଆପଣଙ୍କୁ ଡୋମେଷ୍ଟିକ୍, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍। ଆଉ ଖରା ରହିବନି, ଚାଲି। ଏଇଟା ହେଉଛି ତାଙ୍କ ଆଡ୍ଡା ସ୍ଥଳ। ଏଇଠି ସେ ବସନ୍ତି ପ୍ରାୟ ବରଗଛ ମୂଳେ। ନାହାନ୍ତି ଏଠି, କେହି ତ ନାହାନ୍ତି, ତାଙ୍କୁ କାହାକୁ ପଚାରିବି? ସିଏ ଏବେ ଫୋନ୍ ଉଠେଇଲେ ଆଉ କହିଲେ କ୍ୟାଣ୍ଟିନ୍ ପଛପଟେ ବସୁଛୁ।
ହେଲା, ଗାଡ଼ି ମୁଁ ନେଉଛି, ତାଙ୍କ ଷ୍ଟାଣ୍ଡରେ ରଖିଦେବି। ଷ୍ଟାଣ୍ଡରେ ଏଣ୍ଟ୍ରି କଲି। ହେଲା, ତ କେହି ନାହାନ୍ତି। 7417 ତାଙ୍କରି ଗାଡ଼ି, ଏଇଟା ବି ତାଙ୍କରି ଗାଡ଼ି। ଷ୍ଟାଣ୍ଡ ପୁରା ଖାଲି। ଗାଡ଼ି ଲଗେଇଦେଲି। ସେ ତ କହିଛନ୍ତି। କେଉଁଠି ଗୋଟେ ଜୋର ଘଷି ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟାକୁ କ'ଣ କୁହନ୍ତି କହିଲେ? ଏୟାରପୋର୍ଟରେ ଏଇ ଜିନିଷଟା କ'ଣ କିଏ କହି? ସିଟି ବସ୍ ବି ତା ଭିତରେ ଏଣ୍ଟ୍ରି କରୁଛି। ଦେଖ କ'ଣ ପାରୁଛନ୍ତି। ସିଟି ବସ୍ ଯୁଆଡ଼େ ଗଲେ ଭାଇ ଭୁଲ କରୁଛି, ଯୁଆଡ଼େ ଯାଉ ତାର ଭୁଲ ହିଁ ଭୁଲ। ଇଣ୍ଡିକେଟର ଦେଉନି, ପୁରେଇ ଦେଉଛି। ସେ ଭାଇ ଦେହରେ ଏଇନେ ବାଡ଼େଇଥାନ୍ତା। ପ୍ରଚୁର ମାତ୍ରାରେ ହେଇଛି, ପ୍ରଚୁର ମାତ୍ରାରେ ହେଇଛି ଚିଠି। ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସେ ଖାଲି ପଡ଼ିଛି, କେହି ହିଁ ଲାଗୁନାହାନ୍ତି ଏଥିରେ। କେତେ ବଡ଼ ବଡ଼ ହେଇଛି କେତେ। ଆସିଗଲି। ମାମୁଁ ଭଣଜା କହୁଛନ୍ତି ଏଇଠି ଅଛି କ୍ୟାଣ୍ଟିନ୍, ପହଞ୍ଚିଗଲି। ଦେଖିବା କ୍ୟାଣ୍ଟିନ୍ ଦେଖିବା। ପାଖରେ ଏମିତି କିଛି ଦୃଶ୍ୟ ବଢ଼ିଆ ସୁନ୍ଦର। ଦେଖନ୍ତୁ, ଏଇଠି ଦେଇକି ଯାଇଥିଲି, ସବୁ ଅଛନ୍ତି ଆ ପଛପଟେ। କୁଆଡ଼େ ହେଲେ? ଖୋଜି ଖୋଜି ଆସୁଥିଲି, ସିଏ ଏଇଠି ଘଣ୍ଟାଟା ପରେ ଭେଟି।
ହଁ ବେଟା, ତମେ ଯାଇକି କୁଆଡ଼େ ଡାକୁଲ?
କୁଆଡ଼େ? ମୁଁ ପୁରା ତମକୁ ଏଠି ଖୋଜି ଖୋଜି। ଦେଖ ମେନୁଟା, କ୍ୟାଣ୍ଟିନରେ କ'ଣ ଖାଇବା, କେତେ ରେଟ୍ ଏଠି। ଇଟଲି 3 ପିସ୍ 70 ଟଙ୍କା, 3 ପିସ୍ ଇଟଲି। ବସିଛନ୍ତି।
କ'ଣ ପାଇଁ?
ଖାଇବାକୁ ଦେବେ ନା? ଏବେ ଯେଉଁ କହୁଥିଲି ମୋ ଗାଡ଼ିରେ ଚେକ୍ ଇଞ୍ଜିନ୍ ଲାଇଟ୍ ଆସୁଛି, ଆଉ ଯେଉଁ ମହାଶୟଙ୍କ ପାଖକୁ ଆସିଛି, ସେ ଆମେରିକାରୁ ଫେରିଛନ୍ତି ଗାଡ଼ି କାମ କରିକି। କିଛି କହିବାକୁ ପଡ଼ିବନି, ଖାଲି ଏମିତି ଅନେଇଦେବେ ଗାଡ଼ିକି, ରୋଗ କହିଦେବେ। ତାଙ୍କ ଶିଶୁ ଚେକ୍ ଇଞ୍ଜିନ୍ ଲାଇଟ୍ଟା କାହିଁ ଜଳୁଛି?
ମୁଁ ଥଣ୍ଡା ପିଉଛି। ଏଇ ଟାଇମ୍ରେ ମୋତେ ପଚାରିବା କଥା ନୁହଁ। ଯେହେତୁ ପଚାରିଛ, ମୁଁ କହିବି, ମାନେ ଥଣ୍ଡା ନାହିଁ, ପିଉଛି। ହଉ ଛାଡ଼ ସେ କଥା। ବର୍ତ୍ତମାନ ପାଇଁ କ'ଣ ହେଇଛି ତମର?
ମୋର ଚେକ୍ ଇଞ୍ଜିନ୍ ଲାଇଟ୍ ଜଳିକି ହିଁ ରହୁଛି, କ'ଣ ପାଇଁ ରହୁଛି?
ଚଲ, ମୁଁ କ'ଣ କରିବି?
ଆରେ ଆଇଛି ପରା ତମେ ବଡ଼ ମିସ୍ତ୍ରୀ।
ହଁ, ବଡ଼ ମିସ୍ତ୍ରୀ ସିନା କହିଲେ ମୁଁ କହିବି, ଆଉ ତମେ ସାଧାରଣ ମିସ୍ତ୍ରୀ।
ହଁ, ଆଉ ଆଗକୁ ମୁଁ ଦେଖେଇ ପାରିନଥିଲି। ସିଏ ଏବେ ଆସିକି କ'ଣ ଗାଡ଼ି ସେନ୍ସରରେ ହାତ ମାରିଲେ, କିଛି ହେଇନି। ଏବେ ଦେଖନ୍ତୁ, ଜଳିକି ରହୁଛି। ଷ୍ଟାର୍ଟ ହେଲା ପରେ ପଳେଇଲା, ହେଇଗଲା। କିଛି ଏମିତି ଯାହା ପ୍ରୋବ୍ଲେମ୍ ଥିଲା କରିଦେଲେ। ଆଉ ଧନ୍ୟବାଦ।